ଏ ପାଟି ଟିକେ କରନି। ସିକ୍ସ ଏ ଅଷ୍ଟମ, ସିକ୍ସ ଏ ଅଷ୍ଟମ। ସିଏ ପଚାରିଲା 4 ନମ୍ବରରେ। ସେ ଗୋଟେ କୋଶ୍ଚିନ୍ ଅଛି ତାର, କାହାକୁ ଆସିବ କହିବ। 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନ ସ୍ଥିର କର। ପ୍ରଥମ କଥା, ମୌଳିକ ସଂଖ୍ୟା କାହାକୁ କୁହନ୍ତି କୁହ ମୋତେ। ସପ୍ତମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀ କିଏ କହିବେ? ମୌଳିକ ସଂଖ୍ୟା କାହାକୁ କୁହନ୍ତି କିଏ କୁହ? କହୁନ। ସେ କହିଲା 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନଙ୍କୁ ସ୍ଥିର କରିବ। 100 ଭିତରେ ଥିବା ମୌଳିକ ପିଥାଗରୀୟ ତ୍ରୟୀ। ପ୍ରଥମ ମୌଳିକ ସଂଖ୍ୟା ତାହେଲେ କହିଲ ଆଗ କ'ଣ? କିଏ କହିବ? ମୌଳିକ ସଂଖ୍ୟା କାହାକୁ କୁହନ୍ତି କିଏ କହିବ?
ଯୋଉ ସଂଖ୍ୟାର ଗୋଟେ ଦିଟାରୁ ଅଧିକ ଗୁଣନୀୟକ ନଥିବେ ତାକୁ।
ଠିକ୍, ଯାହାର ଦୁଇଟାରୁ ଅଧିକ ଗୁଣନୀୟକ ନଥିବ। ଗୁଡ୍। ସେଇଟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ନଥାଏ ସିଏ ହେଲା ମୌଳିକ ସଂଖ୍ୟା। ଠିକ୍, ଯାହା ସେ କହିଲା ହେଲା। ହଁ, ମନେକର ଆମେ ନେଲେ 2, ଦୁଇର ମୌଳିକ ଗୁଣନୀୟକ କେତେ? 1 ଆଉ 2। ସେମିତି 3, ତାର ହେଲା 1 ଆଉ 3, 3 କେ 3, 1 3 3। ତେଣୁ ଦୁଇଟା ସର୍ବମୋଟ ଦୁଇଟି ମାତ୍ର ମୌଳିକ ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କହିବା ମୌଳିକ ସଂଖ୍ୟା। ସରିଲା। ସେ କହୁଛି ମୌଳିକ ତ୍ରୟୀ, ପିଥାଗୋରୀୟ ତ୍ରୟୀ। ମୌଳିକ ତ୍ରୟୀ ମାନେ ସେମାନଙ୍କ ମଧ୍ୟରେ ଏକ ଛଡ଼ା ସାଧାରଣ ଗୁଣନୀୟକ ନଥିବ, ଏକ ଛଡ଼ା କୌଣସି ସାଧାରଣ ଗୁଣନୀୟକ ନଥିବ। ଅର୍ଥାତ ମନେକର ଆମେ ଏକ ଛଡ଼ା ସାଧାରଣ ଗୁଣନୀୟକ ଥିବ, ଅର୍ଥାତ 2 ମନେକର ନେଲେ ଗୋଟେ, ଦୁଇର ଗୁଣନୀୟକ କିଏ ନା 1 ଆଉ 2। 3 ନେଲେ ମନେକର 3ର ଗୁଣନୀୟକ କିଏ? 1 ଆଉ 3 ହେଲା। 4ର ମନେକର ଗୁଣନୀୟକ ନେଲେ 1 2 4। ଏମାନେ ତାଙ୍କ ଭିତରେ ସାଧାରଣ ଗୁଣନୀୟକ 2 ଗୋଟେ ଏକ୍ସଟ୍ରା ଅଛି, ଇଏ ହେବନି। ହେଲା। ସେ କହୁଛି ମୌଳିକ, କାହିଁକି ମୌଳିକ? ଦେଖ, ଏ ଦେଖ, ମୌଳିକ ସଂଖ୍ୟା କାହିଁକି ସେ କହିଲେ 5, 5ରେ 1 5। ଦେଖ, ସବୁଥିରେ 1 ଛଡ଼ା ଆଉ ସାଧାରଣ ଗୁଣ କାହାର ନାହିଁ। ଅଛି କି? 1 ଛଡ଼ା ସାଧାରଣ ଗୁଣ କାହାର ବି ନାହିଁ। ତେଣୁ ଏଇଭଳିଆ ଆମେ ତିନିଟା 100 ଭିତରେ ଥିବା କିଛି ତ୍ରୟୀ ବାହାର କରିବା, ପିଥାଗୋରୀୟ ତ୍ରୟୀ, ଯେଉଁମାନେ ମୌଳିକ ହୋଇଥିବେ। କ'ଣ ହେଇଥିବେ? ମୌଳିକ। ତିନିଟାକ ସଂଖ୍ୟା ମୌଳିକ ହେଇଥିବ, ଅର୍ଥାତ୍ କାହାର କାହା ସହିତ ଏକ ଛଡ଼ା ଅନ୍ୟ ସାଧାରଣ ଗୁଣନୀୟକ ନଥିବ। ହେଲା। ଆସ ତାହେଲେ ପ୍ରଥମେ ତ୍ରୟୀ ବାହାର କରିବା ଗୋଟେ ସୂତ୍ର ପଢ଼ା ହେଇଥିଲା ତମର, ସେ ସୂତ୍ର କ'ଣ କିଏ ମନେ ରଖିଛ? ଅଷ୍ଟମରେ ତ୍ରୟୀ ବାହାର କରିବା ସୂତ୍ର ଗୋଟେ ପଢ଼ା ହେଇଥିଲା। ନେ କହିନେ, ସୂତ୍ର କ'ଣ? ନା ନା ନା, ସୂତ୍ର ଗୋଟେ ଥିଲା।
2n।
Good. ହଁ, n n square minus one ଗୋଟେ, ଟୁ ଏନ୍ ଗୋଟେ, n square plus one। N ଯେକୌଣସି ଗଣନ ସଂଖ୍ୟା ଯଦି ଆମେ ନେବା, ତାହେଲେ ଆମେ ତୁମ ବହିରେ ଦେଇଛି two n n square minus one n square plus one। ମୁଁ କିନ୍ତୁ ଗୋଟେ ପଛକୁ ଦେଇଦେଲି, ଗୋଟେ ଆଗକୁ ଦେଇଦେଲି, ଏମିତି କରିଦେଇଛି। ତମେ ଯେମିତି ଦେଇଛି ସେମିତି ବି ଲେଖିପାରିବ। ତମର ଦେଇଛି two n n square minus one ଆଉ ଏନ୍ ସ୍କୋୟାର ପ୍ଲସ୍ ୱାନ୍। ଏଇ ସୂତ୍ର ହେଲା ତ୍ରୟୀ ବାହାର କରିବା ସୂତ୍ର, ପିଥାଗୋରୀୟ ତ୍ରୟୀ ବାହାର କରିବା ସୂତ୍ର। ଏଇଟା ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ବାହାର କରିବା ଏଇଟା ହେଲା ସୂତ୍ର। ତୁମେ ଏଇ ସୂତ୍ରକୁ ଆପ୍ଲାଏ କରିବ ଏଇଗୁଡ଼ାକୁ। ହେଲା, ଏଇଟା ହେଲା ତୁମେ ପିଥାଗୋରାସ ତ୍ରୟୀ ବାହାର କରିବାର ସୂତ୍ର। ମନେକର ଏନ୍ ଆମେ 1 ନେବା, ମନେକର ଏନ୍ ସେ ଗଣ ସଂଖ୍ୟା ହେବ, ଏନ୍ ଯଦି 1 ନେବା ତାହେଲେ ଟୁ ଏନ୍ କେତେ ହେବ? 2 ଗୁଣନ 1 ସମାନ 2 କେ 2 ହେଲା। ସେମିତି ଏନ୍ ସ୍କୋୟାର ମାଇନସ୍ ୱାନ୍ ସମାନ 1ର ବର୍ଗ ଫେଡ଼ାଣ 1 ସମାନ 1ର ବର୍ଗ 1 ଫେଡ଼ାଣ 1 ସମାନ 0। ହଁ, 0 ହେଇପାରିବନି, ଏଇଟା ହେବନି। ତେଣୁ ଏନ୍ ଏଠି ଗୋଟେ ସୂତ୍ର ମନେ ରଖିଥା, ଏନ୍ can not be one. ଏକ କେବେ ଏକ ହେବନି, ଏକ ଏନ୍ କେବେ ଏକ ହେବ ନାହିଁ, ଏନ୍କୁ ଏକ ହିସାବ ନେବ ନାହିଁ। ବୁଝିପାରିଲ ତ? ବାକି ଦୁଇଠୁ ଯାହା ନେଲେ ଚଳିବ। କ୍ଲିଅର ତ? ହଁ, ବାକି ଦୁଇଠୁ ଯାହା ନେଲେ ଚଳିବ, ଏନ୍ କେବେ ବି ଏକ ହେବ ନାହିଁ। ତାହେଲେ ଆମେ ଏନ୍କୁ ଏକ ନେବାନି, କାହିଁକି? ଭୁଲ ହେଇଯାଉଛି, ଜିରୋ ହେଇଯାଉଛି। ଜିରୋ ନାହିଁ, ତ୍ରୟୀରେ ଜିରୋ ନାହିଁ, ତ୍ରୟୀରେ ଜିରୋ ନାହିଁ। ହେଲା, ତେଣୁ ଆମେ କ'ଣ କରିବା? 2 ନେବା। ଏମିତି ନେଇ ଚାଲିବ।
ଏନ୍ ନିଅ, ଏନ୍ ସମାନ 2 ନିଅ, ଏନ୍ ସମାନ 2 ନିଅ, ତାହେଲେ ଟୁ ଏନ୍ କେତେ ହେଲା ପିଲା? ଟୁ ଏନ୍ କେତେ ହେଲା? 2 ଗୁଣନ 2 ସମାନ 4 ହେଲା। ହେଲା, ଏନ୍ ସ୍କୋୟାର ମାଇନସ୍ ୱାନ୍ କେତେ ହେବ ନା 2ର ବର୍ଗ ଫେଡ଼ାଣ 1, 2 ଦୁଗୁଣେ 4 ଫେଡ଼ାଣ 1 ସମାନ ଆଉ ଗୋଟେ ସଂଖ୍ୟା ହେଲା 3। ତାପରେ ହେଲା n square plus one, n square plus one ଗୋଟେ, ବୁଝିପାରୁଛ ତ? ହଁ, ସମାନ କେତେ ହେଲା? ଏନ୍ ସ୍କୋୟାର ମାନେ 2ର ସ୍କୋୟାର ବର୍ଗ ଯୁକ୍ତ 1, 2 ଦୁଗୁଣେ 4 ଯୁକ୍ତ 1 ସମାନ 5। ତାହେଲେ କେତେ? 3, 4, 5। ତାହେଲେ ଗୋଟେ ତ୍ରୟୀ ପାଇଗଲ ଆମେ 3, 4, 5। ଏମାନେ ମୌଳିକ ତ୍ରୟୀ। କାହିଁ ମୌଳିକ ତ୍ରୟୀ ନା ତିନିର ସାଧାରଣ, 3, 4, 5ର ସାଧାରଣ ଗୁଣନ କେତେ? 1। 1 ଛଡ଼ା ଆଉ ସାଧାରଣ ଗୁଣନୀୟକ ନାହିଁ। ଲକ୍ଷ୍ୟ କର, 3, 4, 5ର 1 ଛଡ଼ା କୌଣସି ସାଧାରଣ ଗୁଣନୀୟକ ନାହିଁ, ଅଛି କି? ହଁ, ତେଣୁ ଏଇଟା ମୌଳିକ ଗୁଣନୀୟକ ସେଟ୍, ମୌଳିକ ତ୍ରୟୀ ସେଟ୍, ମୌଳିକ ତ୍ରୟୀ ସେଟ୍ କୁହାଯାଏ। ପରସ୍ପର ମୌଳିକ, ଏମାନେ କ'ଣ? ପରସ୍ପର ମୌଳିକ ସେଟ୍। ଏଇଭଳି 1 ଠାରୁ 100 ଭିତରେ ଥିବା ସଂଖ୍ୟା ବାହାର କର। ମନେକର ଏନ୍ ନେଇଯାଅ 3 ନିଅ। ବର୍ତ୍ତମାନ ଏନ୍ ଯଦି ଆମେ 3 ନେବା, ଏନ୍ ସ୍କୋୟାର ମାଇନସ୍ ୱାନ୍ କେତେ ହେବ ଦେଖ, 3ର ବର୍ଗ ଫେଡ଼ାଣ 1, 3 3 9 ଫେଡ଼ାଣ 1 ସମାନ 8। କ'ଣ ହେଲେ? 8। ସେ କହୁଛି ମୌଳିକ ସଂଖ୍ୟା କହିଛି ତ, ତାହେଲେ ଚାରିଟା ନେବନି ବୋଲେ। ଦେଖ, ମୌଳିକ କହିଛି କି? ହଁ, ତାହେଲେ ଏଇଟା ହେବନି। ଖାଲି ମୌଳିକ, ସବୁ ଯାକ ମୌଳିକ ସଂଖ୍ୟା ଥିବ ତ ବାହାର କରିବ, ଏଇଟା ହେବନି। ହେଲା, ହଁ, ଏଠି ଏଇଟା ବି ହେବନି, 8 ହେଇଗଲା ଗୋଟେ, ଏକ ହେବନି। ଏଇଭଳି ବାହାର କରିବ, ଏଇଭଳି ବାହାର କରିବ। ଆମର ଏନ୍ ସମାନ, ଗୋଟେ କାମ କର, ଏନ୍କୁ କୌଣସି ଯୌଗିକ ସଂଖ୍ୟା ନେଇଯାଅ, ଉତ୍ତର ବାହାରିଯିବ। ଏନ୍କୁ ମନେକର 4 ନେଇଯିବା, ତାହେଲେ ଏନ୍ ସ୍କୋୟାର ମାଇନସ୍ ୱାନ୍ ସମାନ 4ର ବର୍ଗ ଫେଡ଼ାଣ 1 ସମାନ 4 ଚଉ 16 ଫେଡ଼ାଣ 1 ସମାନ କେତେ? 15 ଗୋଟେ ହେବ। ମୌଳିକ 15 ଗୋଟେ ମୌଳିକ ସଂଖ୍ୟା ନାହିଁ, 15 ଗୋଟେ ମୌଳିକ ସଂଖ୍ୟା ନାହିଁ। ଏମିତି ତମେ ଖୋଜିବ ବହି ତଳେ। କ'ଣ ତ କୋଶ୍ଚିନ୍ ଦେଇଛି, ମୁଁ ପୁରାଟା ଠିକ୍ସେ ଇଏ କରିନି ବୋଧେ। ଦେଖ, ଦିଅ। ନା, ଠିକ୍ ଅଛି, ମୁଁ ପ୍ରଥମେ ଯାହା ବୁଝିଲି ଠିକ୍ ଅଛି। ଏମାନଙ୍କୁ ମୌଳିକ ତ୍ରୟୀ କହିବ। ଏଇଟା ମୌଳିକ ତ୍ରୟୀ ହେବ। ହେଲା, ଏଇଭଳିଆ ସବୁ ମୌଳିକ ତ୍ରୟୀ ହେବ, ଯାହାର ସାଧାରଣ ଗୁଣନକ 1 ଛଡ଼ା ଆଉ ନଥିବ କେହି। ହେଲା, ହଁ, ପ୍ରଥମ ହେଲା, ମୁଁ ଯାହା ପ୍ରଥମେ ବୁଝିଥିଲି ଠିକ୍ ବୁଝିଥିଲି। ହେଲା, ସେମିତି ଏଇଟା ବାହାର କରିବ। କେଉଁଟା? ସେଇଭଳିଆ ବାହାର କରିବ। ମନେକର ଆମେ 2 ନେଇ ଯାଇଥିଲେ, 3 ନେଇ କର। କ'ଣ ହେବ? 3 ନେଇ କର। 3 ନେଇ କଲେ କେତେ ହେବ ନା ଗୋଟେ ହେଲା 8 ହେଲା, ତାପରେ ହେଲା ଟୁ ଏନ୍। କ'ଣ? ଟୁ ଏନ୍ ସମାନ 2 ଗୁଣନ 3 ସମାନ କେତେ? 2 3 6, 2 3 6। ଏଇଟା ହେବନି, କାହିଁକି ଦେଖ। ତାପରେ ଏନ୍ ସ୍କୋୟାର ପ୍ଲସ୍ ୱାନ୍ ସମାନ 2ର ବର୍ଗ ପ୍ଲସ୍ ୱାନ୍, 2 ଦୁଗୁଣେ 4 ପ୍ଲସ୍ ୱାନ୍ ସମାନ କେତେ? 5। 5 6 8 ହେଲା। କ'ଣ ହେଲା? 5 6, ଆରେ ଏନ୍ 3 ପା 3 3 9, ସରି, ଟୁ ଏନ୍ ଏଇଟା ହେଲା ଥ୍ରୀ ସ୍କୋୟାର, ସରି, ଥ୍ରୀର ବର୍ଗ ଯୁକ୍ତ ସରି କେତେ ହେଲା? 3 3 9 1 10, 3 3 3 9 ଯୁକ୍ତ 1 ସମାନ 10। ତାହେଲେ କେତେ କ'ଣ କ'ଣ ସଂଖ୍ୟାଟା ହେଲା? 6 8 10, 6 8 10। ଏଇଟା ହେବନି, କାହିଁକିନା 6 8 10ରେ କ'ଣ ହେଉଛି? ସାଧାରଣ ଗୁଣନକ 1 ଛଡ଼ା ଅଧିକା ଅଛନ୍ତି। 6ର ଗୁଣନକ କିଏ? 1 2 3 6। 8ର କେତେ? 1 2 4 8। 10ର କେତେ? 1 2 5 10। ତେଣୁ 1 ଛଡ଼ା ଆହୁରି ଗୁଡ଼ିଏ ସାଧାରଣ ଗୁଣନକ ଅଛି, ନାଇଁ କି? ତେଣୁ ଇଏ ହେବନି। ଏଇଭଳିଆ ବାହାର କରିବ, ଏଇଭଳିଆ ମୌଳିକ ତ୍ରୟୀ ବାହାର କରିବ, ଯେଉଁଠିକି 1 ଛଡ଼ା ତାଙ୍କର ସାଧାରଣ ଗୁଣନକ ନଥିବ। ଆଉ ସେ ସଂଖ୍ୟା ଗୁଡ଼ାକ 100 ଭିତରେ ହେବ। ଏଠି 10 8 ଏସବୁ 100 ତଳେ, 100 ଭିତରେ ହେବା ଦରକାର। ଗୋଟେ ନେଉନ, ମନେକର ଏନ୍ ନିଅ ସମାନ 5 ନିଅ, ତାହେଲେ ଏନ୍ ସ୍କୋୟାର ମାଇନସ୍ ୱାନ୍ ସମାନ କେତେ? 5ର ବର୍ଗ ଫେଡ଼ାଣ 1 ସମାନ 5ର ବର୍ଗ କେତେ? 5 ପଞ୍ଚା 25 ଫେଡ଼ାଣ 1 ସମାନ 24 ଗୋଟେ ହେଲା। ତାପରେ ଟୁ ଏନ୍ ସମାନ କେତେ ହେଲା? 2 ଗୁଣନ 5 ସମାନ କେତେ? 2 ପଞ୍ଚା 10 ହେଲା। ନାଇଁ, ହେବନି। 24 ଆଉ 10 ଭିତରେ 1 ଛଡ଼ା 2 କରିକା ବି ଗୁଣନୀୟକ ଅଛି, ଏଇଟା ହେବନି। ଏଇଭଳି ତ ପ୍ରଥମ ଭଳିଆ ବାହାର କରିବ, ପ୍ରଥମ ଭଳିଆ ବାହାର କର, ବୁଝିଲ? ହଁ, ଏଇଭଳି ବାହାର କର, 100 ଭିତରେ କେତେଟା ତ୍ରୟୀ ହେଇପାରିବ। ହେଲା, ବାହାର କରି ଦେଖ, ନିଜେ ନିଜେ ଟେଷ୍ଟ କର। 2 ନେବ, 3 ନେବ, 4 ନେବ, 5 ନେବ, 6 ନେବ, ହଁ, 100ରୁ ଅଧିକା ହେବନି, 100ରୁ ଅଧିକା ହେବନି। ମନେକର ଆମେ ଯଦି 12 ନେଇଯିବା, ଅଧିକା ହେଇଯିବ। ତମେ କ'ଣ ତମେ 2ଠୁ 10 ପର୍ଯ୍ୟନ୍ତ ନିଅ, 2ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ଏନ୍ ନେଇ କର, ତା ଭିତରୁ କେତେଟା ମୌଳିକ ବାହାରିଲା ଆଉ ଜାଣିପାରିବ। କାହିଁକିନା 10 ପରେ କାହିଁକି ହେଇଯିବ? 10 ପରେ 10 ଦଶ 100 ହେଇଯାଉଛି। କ'ଣ ବର୍ଗ କ'ଣ 100 ହେଇଯାଉଛି, 100ରେ 1 ମିଶିଲେ 101 ହେଇଯାଉଛି, ଯେଉଁଟା 100ରୁ ଅଧିକା, ଯେଉଁଠୁ 100ରେ ଅଧିକା, ସେ କହୁଛି 100 ଭିତରେ, 100 ଭିତରେ। ତେଣୁ 9 ପର୍ଯ୍ୟନ୍ତ ନେବ। ତୁମେ 2ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଏନ୍ ନେଇ କରିବ। ଏନ୍ 2ରୁ 9, ଗୋଟେ ଦୁଇଟା ମୁଁ କରିଦେଲି, ତିନିଟା ବୋଧେ ମୁଁ କରିଦେଲି, ତ 4, 5, 6, 7, 8, 9 ପର୍ଯ୍ୟନ୍ତ କରି କର। ମୁଁ ଗୋଟେ 9 କରିକି ଦେଉଛି। ଏନ୍ ମନେକର ଆମେ 9 ନେବା, ତାହେଲେ ଏନ୍ ସ୍କୋୟାର ମାଇନସ୍ 1 ସମାନ କେତେ ହେବ? 9ର ବର୍ଗ ଫେଡ଼ାଣ 1, 9 ନୂଆ 81, ଫେଡ଼ାଣ 1 ସମାନ ହେଲା 80। ତାପରେ 2 ଏନ୍ ନେବା, 2 ଗୁଣନ 9, 2 ନଅ କେତେ? 18। ତାପରେ ଏନ୍ ସ୍କୋୟାର ପ୍ଲସ୍ 1 ସମାନ 9ର ବର୍ଗ ପ୍ଲସ୍ 1 କେତେ? 9 ନୂଆ 81 ଯୁକ୍ତ 1 ସମାନ କେତେ? 82। ଏହା ହେଉନି, କାରଣ ତାର ତ୍ରୟୀ କେତେ ହେଲା? 18, 81, 80 ଆଉ 82। ଏ ସବୁ ୟା ଭିତରେ 1 ଛଡ଼ା 2 କ'ଣ ଅଛି? ସାଧାରଣ ଗୁଣନୀୟକ ଅଛି। 2 ନଅ 18, 40 ଦୁଗୁଣେ 80, 41 ଦୁଗୁଣେ 82, ନୁହଁ? ତେଣୁ ଏ ସଂଖ୍ୟା ବି ହେବ, 9 ବି ହେବନି। ସେଇଭଳିଆ କେତେଟା ଅଛି ବାହାର କରିବ, ହେଲା। 2ଠୁ 9 ପର୍ଯ୍ୟନ୍ତ ନେବେ ବଳେ ଜଣାପଡ଼ିଯିବ, 10ରେ ହେଉନି, ହେଲା। କରିବ, ହେଲା।